2010 ମସିହାରେ ବାଲେଶ୍ୱରର ଜନସଂଖ୍ୟା ଏବଂ ସହରର ଅଭିବୃଦ୍ଧିକୁ ଲକ୍ଷ୍ୟ ରଖି ଏକ ଅତ୍ୟାଧୁନିକ ବସ୍‌ଷ୍ଟାଣ୍ଡ ନିର୍ମାଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଭିତ୍ତି ସ୍ଥାପନ କରିଥିଲେ। ଜାତୀୟ ରାଜପାର୍ଶ୍ୱସ୍ଥ 8 ଏକର ପରିମିତ ଏହି ଜମିରେ ପ୍ରସ୍ତାବିତ ବସ୍‌ଷ୍ଟାଣ୍ଡ ନିର୍ମାଣ ଦାୟିତ୍ୱ ନେଇଥିବା ବ୍ରିଟ୍ ପକ୍ଷରୁ ଏଠାରେ ବହୁତଳ ପ୍ରାସାଦ ନିର୍ମାଣ କରି ବ୍ୟକ୍ତିବିଶେଷଙ୍କୁ ବିକ୍ରି କରିବାକୁ ବାଲେଶ୍ୱର ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବାର ବାଲେଶ୍ୱର ସିଭିଲ ସୋସାଇଟି ପକ୍ଷରୁ ଡିସେମ୍ବର 11 ତାରିଖ ସନ୍ଧ୍ୟା ପଢ଼ୁଆପଦାଠାରେ ଅନୁଷ୍ଠିତ ଏକ ଖବରଦାତା ସମ୍ମିଳନୀରେ ଅଭିଯୋଗ କରାଯାଇଛି। ସିଭିଲ ସୋସାଇଟିର କହିବା ମୁତାବକ, ପ୍ରସ୍ତାବିତ ବସ୍‌ଷ୍ଟାଣ୍ଡ ନିକଟରେ 650 ଶଯ୍ୟା ବିଶିଷ୍ଟ ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲ, 300 ଶଯ୍ୟା ବିଶିଷ୍ଟ ଏମ୍ସ ହସ୍ପିଟାଲ, ପ୍ରସ୍ତାବିତ ନର୍ସିଂ ଏବଂ ଫାର୍ମାସିଷ୍ଟ କଲେଜ ଆଦି ନିର୍ମାଣ କାର୍ଯ୍ୟ ଚାଲିଛି। ଆସନ୍ତା ବର୍ଷେ ଏବଂ 2 ବର୍ଷ ମଧ୍ୟରେ ଜାନୁଗଞ୍ଜ ଅଞ୍ଚଳ ଏକ ବ୍ୟସ୍ତବହୁଳ ଅଞ୍ଚଳ ହେବ। ସଡ଼କ ପଥରେ ଶତାଧିକ ବସ୍ ଏବଂ ଅନ୍ୟାନ୍ୟ ଯାନ ମଧ୍ୟ ଯାତାୟାତ କରିବ। ତେଣୁ ପ୍ରସ୍ତାବିତ 8 ଏକର ଜମି ଉପରେ ବସ୍‌ଷ୍ଟାଣ୍ଡ ନିର୍ମାଣ ପାଇଁ ବୈଠକରେ ଦାବି କରାଯାଇଛି। ବିଭିନ୍ନ ସାମାଜିକ ଏବଂ ଗଣସଂଗଠନମାନଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଏହି ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଲିଖିତ ଭାବେ ଜଣାଇବାକୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ବାଲେଶ୍ୱର ଜିଲ୍ଲାରେ 400ରୁ ଉର୍ଦ୍ଧ୍ୱ ଘରୋଇ ବସ୍ ଚାଲୁଥିଲା ବେଳେ ସହଦେବଖୁଣ୍ଟା ବସ୍‌ଷ୍ଟାଣ୍ଡକୁ ନବୀକରଣ ଆଳରେ ସେଠାରେ ମାତ୍ର 33ଟି ବସ୍‌ର ରହଣି ବ୍ୟବସ୍ଥା କରି ଅବଶିଷ୍ଟ ସ୍ଥାନରେ ଶତାଧିକ ତ୍ରିତଳ ବ୍ୟବସାୟ କେନ୍ଦ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। ବାଲେଶ୍ୱର ସହରର ପଶ୍ଚିମ ଦିଗକୁ ବିଶ୍ୱବିଦ୍ୟାଳୟ, ମେଡ଼ିକାଲ କଲେଜ, ହସ୍ପିଟାଲ, ନୋସି ପାର୍କ, ଗଣେଶ୍ୱରପୁର, ସୋମନାଥପୁର ଏବଂ ବାଲଗୋପାଳପୁର ଶିଳ୍ପାଞ୍ଚଳର ବିଭିନ୍ନ ପ୍ରତିଷ୍ଠାନ ଥିଲାବେଳେ ଏହି ଅଞ୍ଚଳକୁ ଯିବା ପାଇଁ ମଧ୍ୟସ୍ଥଳରେ ପ୍ରସ୍ତାବିତ ବସ୍‌ଷ୍ଟାଣ୍ଡକୁ ସଙ୍କୁଚ କରିବା ଏକ ଅପରିଣାମଦର୍ଶୀ ନିଷ୍ପତ୍ତି ବୋଲି ବୈଠକରେ ଅଭିଯୋଗ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକ ପ୍ରସ୍ତାବିତ ଶିଳାନ୍ୟାସ ସ୍ଥଳକୁ ଜଣେ ଜିଲ୍ଲାପାଳ ପ୍ରତ୍ୟାହାର କରିପାରିବେ କି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ଜିଲ୍ଲାପାଳ ତାଙ୍କ ନିଷ୍ପତ୍ତିକୁ ପ୍ରତ୍ୟାହାର ନ କରନ୍ତି, ତେବେ ଜିଲ୍ଲାବାସୀ ଚରମ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସିଭିଲ ସୋସାଇଟି ପକ୍ଷରୁ ଚେତାବନୀ ଦିଆଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟାହ୍ନ ଭୋଜନ ପରିବହନ ଖର୍ଚ୍ଚ ଗତବର୍ଷ କୁଇଣ୍ଟାଲ ପିଛା 75 ଟଙ୍କା ଥିଲାବେଳେ ଏହାକୁ ଦ୍ୱିଗୁଣିତ କରି 150 ଟଙ୍କା କରିବା ଗତ ନଭେମ୍ବର 17 ତାରିଖରେ ଜିଲ୍ଲାପାଳଙ୍କ ବିଜ୍ଞପ୍ତି ସାଧାରଣରେ ସନ୍ଦେହ ସୃଷ୍ଟି କରୁଥିବାର ବୈଠକରେ ଆଲୋଚନା ହୋଇଥିଲା। ଏଥିରେ ସୋସାଇଟିର ସମ୍ପାଦକ ତଥା ବରିଷ୍ଠ ଆଇନଜୀବୀ ମନୋଜ କୁମାର ନାୟକ ଆଲୋଚନାର ବିଷୟ ଆଗତ କରିଥିଲା ବେଳେ ଗୌରାଙ୍ଗ ପାଣିଗ୍ରାହୀ, ଗଣେଶ ଚନ୍ଦ୍ର ଜେନା, ଗଣେଶ୍ୱର ରାଉତ, ସୁରେଶ ଚନ୍ଦ୍ର ଜେନା, ନିରଞ୍ଜନ ପରିଡ଼ା, ଦେବାଶିଷ ସିଂ, ସୀତାରାମ ପ୍ରଧାନ, ପରମାନନ୍ଦ ପଣ୍ଡା, ଭରତ ଚନ୍ଦ୍ର ସେଠୀ, କାର୍ତ୍ତିକ ଚନ୍ଦ୍ର ପ୍ରଧାନ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ଶ୍ୟାମସୁନ୍ଦର ଜେନା ଧନ୍ୟବାଦ ଦେଇ।